ଫ୍ରେଣ୍ଡସ୍, ଗୁଡ୍ ନ୍ୟୁଜ୍ର ଆଉ ଏକ ନୂଆ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଆମ ଜୀବନରେ ଅନେକ ମୁହୂର୍ତ୍ତ ଆସେ ଯେତେବେଳେ ଆମକୁ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। କିଛି ଲୋକ ଜୀବନରେ ସଂଘର୍ଷ କରି ଆଗକୁ ବଢ଼ନ୍ତି ତ ଆଉ କିଛି ଲୋକ ପରିସ୍ଥିତିକୁ ହାର ମାନି ଜୀବନକୁ ନିଜ ପାଖରେ ସମର୍ପିତ କରିଦିଅନ୍ତି। ଏମିତିରେ ଆମର ନିଜର କିଛି ଅସ୍ତିତ୍ୱ ରହେ ନାହିଁ। ଦୁନିଆ ତାକୁ ହିଁ ସଲାମ କରେ ଯିଏ ନିଜ ଭାଗ୍ୟକୁ ନିଜେ ଲେଖନ୍ତି। କେବଳ ମଣିଷ ନୁହେଁ, ପ୍ରକୃତିର ସବୁ ପ୍ରାଣୀ ବି ଏମିତି ଥାଆନ୍ତି। ଆଜି ଆମେ ଗୁଡ୍ ନ୍ୟୁଜ୍ରେ ଆପଣଙ୍କୁ ଜଣାଇବୁ ଇଗଲର ସାହସ ଏବଂ ଧୈର୍ଯ୍ୟ ବିଷୟରେ, ଯାହା ଦୁନିଆର ପ୍ରତ୍ୟେକ ଲୋକଙ୍କୁ ଅନେକ କଥା ଶିକ୍ଷା ଦେବ। ଆପଣ ସାଧାରଣତଃ ଇଗଲ ବିଷୟରେ ପୂର୍ବରୁ ଶୁଣିଥିବେ ଆଉ ଏହା ବି ଜାଣିଥିବେ ଯେ ଇଗଲର ଆୟୁଷ 70 ବର୍ଷ। କିନ୍ତୁ ଏହି 70 ବର୍ଷ ମଧ୍ୟରେ ଇଗଲ ଦୁଇଥର ଜନ୍ମ ନେଇଥାଏ, ଅର୍ଥାତ୍ ଇଗଲର ପୁନର୍ଜନ୍ମ ହୋଇଥାଏ। ଇଗଲ ଜୀବନରେ ଅନେକ କଠିନ ସମସ୍ୟାକୁ ସାମ୍ନା କରିଥାଏ। ତାହାର ପଞ୍ଝା 40 ବର୍ଷ ପର୍ଯ୍ୟନ୍ତ ଭଲ ଭାବେ କାମ କରିପାରିଥାଏ, ଆଉ 40 ବର୍ଷ ପରେ ଇଗଲର ପଞ୍ଝା ଦୁର୍ବଳ ହୋଇଯାଏ, ଶିକାରକୁ ଧରିବାରେ ଅସମର୍ଥ ହୋଇପଡ଼େ। ଏହାର ଲମ୍ବା ଏବଂ ତୀକ୍ଷ୍ଣ ଥଣ୍ଟ ମଧ୍ୟ ଅଧିକ ମୋଡ଼ି ହୋଇଯାଏ, ଡେଣା ବା ପଞ୍ଝା ଅଧିକ ଭାରୀ ହୋଇଯାଏ ଏବଂ ଇଗଲର ଛାତି ଚିପଚିପା ହୋଇଯାଏ। ଏମିତିରେ ଇଗଲକୁ ଉଡ଼ିବାରେ ବହୁତ ସମସ୍ୟା ହୋଇଥାଏ ଆଉ ଶିକାରକୁ ଧରିବାରେ କଷ୍ଟକର ହୋଇପଡ଼େ। ଏମିତି ପରିସ୍ଥିତିରେ ଇଗଲ ପାଖରେ କେବଳ ଦୁଇଟି ରାସ୍ତା ଥାଏ। ତାକୁ ଜୀବନ ତ୍ୟାଗ କରିବାକୁ ପଡ଼ିବ, ନହେଲେ ଯାହା ଯେତେବେଳେ ଖାଦ୍ୟ ମିଳିବ ତାକୁ ଖାଇନେବାକୁ ହେବ, ନଚେତ୍ ନିଜକୁ ପୁନର୍ବାର ଗଢ଼ି ତୋଳିବାକୁ ହେବ। କଠିନ ରାସ୍ତା ବାଛିଥିବା କାରଣରୁ ଇଗଲକୁ 5 ମାସ ପର୍ଯ୍ୟନ୍ତ ଅନେକ ପ୍ରକାର କଷ୍ଟ ସହିବାକୁ ପଡ଼ିଥାଏ। ନିଜକୁ ପୁନର୍ବାର ପୂର୍ବ ଭଳି ଗଢ଼ି ତୋଳିବା ପାଇଁ ଇଗଲ ଏକ ଉଚ୍ଚ ଚଟାଣକୁ ଚାଲିଯାଏ। ସେଠାରେ ବସା ବନାଇ ରହି ନିଜର ପରିବର୍ତ୍ତନ ପ୍ରକ୍ରିୟାରେ ଚଟାଣରେ ନିଜର ଥଣ୍ଟକୁ ବାରମ୍ବାର ଘଷି ତାକୁ ଭାଙ୍ଗି ଦେଇଥାଏ। ଗୋଟେ ପକ୍ଷୀ ପାଇଁ ତାର ଥଣ୍ଟକୁ ଭାଙ୍ଗିବା ଠାରୁ ଅଧିକ କଷ୍ଟ ଆଉ କିଛି ହୋଇପାରେ ନା। ଏହାପରେ ଇଗଲ ନିଜର ପଞ୍ଝାକୁ ଭାଙ୍ଗି ଦେଇଥାଏ ଏବଂ ଶେଷରେ ଭାରୀ ହୋଇଯାଇଥିବା ଡେଣାକୁ ବାଡ଼େଇ ବାଡ଼େଇ ଫୋପାଡ଼ି ଦେଇଥାଏ। ଏହି ଯନ୍ତ୍ରଣାଦାୟକ କଷ୍ଟଦାୟକ ପ୍ରକ୍ରିୟାକୁ ପୂରା କରିବା ପାଇଁ ଇଗଲକୁ ପୁରା 5 ମାସ ଅପେକ୍ଷା କରିବାକୁ ପଡ଼ିଥାଏ। ଆଉ 5 ମାସ ବହୁତ କଠିନ ସମସ୍ୟାକୁ ସାମ୍ନା କରିବା ପରେ ଇଗଲ ନୂଆ ଜୀବନ ପାଇଥାଏ। ଏହାପରେ ସେ ପୁଣି ଥରେ ପୂର୍ବ ଭଳି ଶିକାର କରିପାରିଥାଏ, ମନପସନ୍ଦର ଭୋଜନର ଆନନ୍ଦ ନେଇଥାଏ। ପୁନର୍ଜନ୍ମ ପାଇବା ପରେ ଇଗଲ ଆହୁରି 30 ବର୍ଷ ଭଲରେ ବଞ୍ଚେ। ଠିକ୍ ଇଗଲ ଭଳି ଜଣେ ସଫଳ ମଣିଷ ମଧ୍ୟ କଠିନ ସମୟରେ ପରିବର୍ତ୍ତନ ଦ୍ୱାରା ହିଁ ଆଗକୁ ବଢ଼ିଥାଏ। ଏହି ପରିବର୍ତ୍ତନ କାଳରେ ଅନେକ ଆଲୋଚନା ହୋଇଥାଏ ସତ, କିନ୍ତୁ ସଫଳତା ପାଉଥିବା ମଣିଷ ନିଜର ଲକ୍ଷ୍ୟ ଆଡ଼କୁ ବଢ଼ି ଚାଲିଥାଏ। ଯେଉଁପରି ଭାବେ ଇଗଲ ଏକାନ୍ତରେ ନିଜକୁ ପରିବର୍ତ୍ତନ କରିଥାଏ, ତାକୁ କୌଣସି ଫରକ ପଡ଼ିନଥାଏ ଯେ କିଏ କ'ଣ କହୁଛି ଆଉ କିଏ କ'ଣ ଭାବୁଛି। ଆମକୁ ବି ଏକ ଚିତ୍ତରେ ଦାୟିତ୍ୱବାନ ସହକାରେ ପରିଶ୍ରମ କରିବା ଉଚିତ ଏବଂ ନକାରାତ୍ମକ ଜିନିଷଠାରୁ ସବୁବେଳେ ଦୂରେଇ ରହିବା ଉଚିତ। ଯଦି ଆପଣ ଇଗଲର କାହାଣୀରୁ କିଛି ଶିକ୍ଷା ପାଇଲେ ଆଉ ଆପଣଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ସହ ଗୁଡ୍ ନ୍ୟୁଜ୍ରେ ଯୋଡ଼ି ହୋଇ ରୁହନ୍ତୁ। ମୁଁ ପ୍ରୀତି ପୁଣି ଆସିବି ଗୁଡ୍ ନ୍ୟୁଜ୍ରେ ଆଉ ଏକ ଏପିସୋଡ ନେଇ।